ଆଜି ପବିତ୍ର ସୋମବାର ଦିନେ ବାବା ପଶ୍ଚିମେଶ୍ୱର ମହାଦେବଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା। ଆଉ ଏଠି ବିଭୂତି ବାବୁ ଗୋଟେ ଆୟୋଜନ କରିଥିଲେ, ସେଠାରେ କମ୍ବଲ ବଣ୍ଟନ ଆଉ ମା ମାନଙ୍କୁ ଲୁଗା ଦିଆର ଗୋଟେ ଛୋଟିଆଟି କାର୍ଯ୍ୟକ୍ରମ କରିଥିଲେ। ଏଠି ଆସିକି ବହୁତ ଭଲ ଲାଗିଲା। ମୁଁ ଏଇ ପଶ୍ଚିମେଶ୍ୱର ମନ୍ଦିରକୁ ଆସିବାଟା ମୋର ଏଇଟା ପ୍ରଥମ କେ। ଏତେ ବର୍ଷ ତାଳଚେର ରହିବା ଭିତରେ ବାବା କେବେ ସୁଯୋଗ ପାଇନଥିଲି ବାବାଙ୍କ ଦର୍ଶନ ପାଇଁ। ଆଜି ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆଉ ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ, ଆମ ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ଏଇଭଳିଆ ଲାଭ ହଉ, ଏଇଟା ହିଁ ବାବାଙ୍କ ପାଖରେ ପ୍ରାର୍ଥନା କଲି। ଆମ ଦେଶ, ଆମ ପ୍ରଦେଶ ଦୁନିଆର ନମ୍ବର ୱାନ୍ ଦେଶ ହଉ, ଏଇଭଳିଆ ପ୍ରାର୍ଥନା କରିକି ମୁଁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି।
ମା ମାନଙ୍କୁ ବସ୍ତ୍ର ଦାନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଯେ ଆମେ ସମାଜ ପାଇଁ କିଛି କରିପାରିବାର ଆଜି ସୁଯୋଗ ମିଳିଲା। ସବୁବେଳେ କରୁଛୁ, ଆଜି ଏଠି ପଶ୍ଚିମେଶ୍ୱର ମନ୍ଦିରରେ ଆସିକି କିଛି ମା ମାନଙ୍କୁ, କିଛି ବୁଜୁର୍ଗ ମଉସା ମାନେ ଏଠି ଥିଲେ ଗୁଡ଼େ, ତ ସମସ୍ତଙ୍କୁ କମ୍ବଲ ଆଉ ଲୁଗା ବଣ୍ଟନ ହେଲା। ସେଇଟା କରିଲା ପରେ ଗୋଟେ ମନକୁ ଗୋଟେ ଶାନ୍ତି ମିଳୁଛି। ସମସ୍ତଙ୍କୁ, ସମାଜରେ ଯେତେ ବି ସମୃଦ୍ଧ ଲୋକ ଅଛନ୍ତି, ସମସ୍ତଙ୍କୁ ଆଜି ଆପଣମାନଙ୍କ ଜରିଆରେ ଗୋଟେ ମୁଁ ଆହ୍ୱାନ କରିବାକୁ ଚାହିଁବି ଯେ ଆପଣଙ୍କ ଜୀବନରେ ଯୋଉ ଆପଣ ଯେତେ ଧନ ଅର୍ଜନ କରୁଛନ୍ତି, ତାର କିଛି ଅଂଶଟା ସମାଜର ଯୋଉ ବଞ୍ଚିତ ବର୍ଗ, ଯେଉଁମାନେ ଏଇ ସବୁ ସୁଖ ସୁବିଧାଠୁ ବଞ୍ଚିତ ରହୁଛନ୍ତି, ସେମାନଙ୍କ ପାଇଁ ଆପଣ ଯଦି କିଛି ବି ସାହାଯ୍ୟ କରିଲେ, ତାଙ୍କ ଜୀବନରେ, ତାଙ୍କ ମୁହଁରେ ହସ ଆଣିପାରିଲେ, ଆମ ଜୀବନଟାକୁ ଆମେ ଧନ୍ୟ ମାନିବା। ଏଇଟା ହିଁ ଗୋଟେ ପ୍ରଚେଷ୍ଟାରେ ଆମେ ବିଭୂତି ବାବୁ ସାଙ୍ଗରେ ଏଠି ଆସିକି, ଏଠିକାର ଆମର ସବୁ କାର୍ଯ୍ୟକର୍ତ୍ତା ମାନଙ୍କ ସାଙ୍ଗରେ ମିଶିକି ଏଇ କାର୍ଯ୍ୟକ୍ରମକୁ ଯୋଗ ଦେଲେ। ନମସ୍କାର।
ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଆଜି ଆସି ନିଜ ସ୍ୱହସ୍ତରେ ସେବା ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ସେବା କରିଛନ୍ତି। କିଛି ଲୁଗା ଏବଂ କମ୍ବଳ ବଣ୍ଟନ କରିଛନ୍ତି। ସେ ସଦାବେଳେ ସେଇ ଆହ୍ୱାନ ଦିଅନ୍ତି ଆମକୁ ଯେ କିଛି କିଛି ସମାଜରେ ସାମାଜିକ କାମ କର, ଯୋଉ ଅସହାୟ ଲୋକଙ୍କ ସହିତ ରୁହ ଏବଂ ସେଇମାନଙ୍କର କିଛି କିଛି କାମ କର। ସେ ବି ଆମକୁ ଆହ୍ୱାନ ଦିଅନ୍ତି ଏବଂ ଆମେ ଆଜି ମଧ୍ୟ ସମସ୍ତେ ବହୁତ ଖୁସି, ଯାହା ତାଙ୍କ ସ୍ୱହସ୍ତରେ ଆଜି ସେ ଆସି ତାଙ୍କ ସେବା କାର୍ଯ୍ୟ କଲେ ଏବଂ ପଶ୍ଚିମେଶ୍ୱର ବାବାଙ୍କର ଦର୍ଶନ ମଧ୍ୟ କଲେ। ସମସ୍ତେ ଆମେ ଖୁସି।
ଦେଖନ୍ତୁ, ଆପଣ ସାଥିରେ ସାମିଲ ଡକ୍ଟର
ଆମେ ବହୁତ ଖୁସି ଆଜି। ସେ ତ ସଦାବେଳେ ଆହ୍ୱାନ କରନ୍ତି, ସଦାବେଳେ ଆହ୍ୱାନ କରନ୍ତି ସମାଜରେ ଅସହାୟ ଅବସ୍ଥାରେ ଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ ସଦାବେଳେ ସେ ଆହ୍ୱାନ କରନ୍ତି ଏବଂ ନିଜେ ମଧ୍ୟ କରନ୍ତି ଏବଂ ସମସ୍ତଙ୍କୁ କରିବା ପାଇଁ ମଧ୍ୟ ଆହ୍ୱାନ ଏବଂ ପ୍ରେରଣା ଦିଅନ୍ତି।